ସିଙ୍ଗଲା ଥାନା ରଘୁନାଥପୁର ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଏବଂ ବସ୍ତା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ସରୋଜିନୀ ଘୋଷଙ୍କ ସ୍ୱାମୀ ସୂର୍ଯ୍ୟ କୁମାର ଘୋଷ ଏକାଦଶା ଉପଲକ୍ଷେ ବିରାଟ ରକ୍ତଦାନ ଶିବିର ଆଜି ସକାଳେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 18 ବର୍ଷ ଧରି ରଘୁନାଥପୁର ପଞ୍ଚାୟତରେ ସେ ସରପଞ୍ଚ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭୋପାଳ ମହାପାତ୍ରଙ୍କ ବସ୍ତା ବ୍ଲକ ପ୍ରତିନିଧି ମଧ୍ୟ ଥିଲେ। ଏହି ବର୍ଷିୟାନ ରାଜନେତା ସମାଜସେବୀଙ୍କର ଜୀବନବ୍ୟାପୀ ସାଧନା ପାଇଁ ତାଙ୍କ ମଧୁପୁର ବାସଭବନରେ ରକ୍ତଦାନ ପରି ମହତ୍ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ 6 ବର୍ଷ ବୟସର ଜଣେ ଥାଲାସେମିଆ ରୋଗୀ ପ୍ରିନ୍ସ ନନ୍ଦ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସୂର୍ଯ୍ୟକାନ୍ତ ଘୋଷ ସ୍ମୃତି କମିଟି ଆବାହକ ତଥା ଯୁବ ସମାଜସେବୀ ଜ୍ୟୋତିର୍ମୟ ନନ୍ଦ, ଡକ୍ଟର ଧରଣୀଧର ଘୋଷ, ଡାକ୍ତର ପ୍ରିୟ କୁମାର ଘୋଷ, ସୁବ୍ରତ କୁମାର ଘୋଷ, ରମେଶ ଚନ୍ଦ୍ର ନାୟକଙ୍କ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଗୋଟିଏ ଗୋଟିଏ ଗଛ ଉପହାର ଦେଇଥିଲେ। ରକ୍ତଦାନ ସହିତ ସବୁଜ ବିପ୍ଳବ ଆୟୋଜକଙ୍କ ମହତ୍ ପଣିଆର ଏକ ନିଦର୍ଶନ। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଜ୍ୟୋତିର୍ମୟ ନନ୍ଦ। ଆଜିର ଏଇ ଯେଉଁ ରକ୍ତଦାନ ଶିବିର ଆଜି ଯେଉଁ ସ୍ୱର୍ଗତ ସୂର୍ଯ୍ୟ କୁମାର ଘୋଷଙ୍କ ଘରେ ଅନୁଷ୍ଠିତ ହେଉଛି, 29/12/2022ରେ ତାଙ୍କର ନିଧନ ଯେଉଁ ଦିନ ହେଲା, ମୁଁ ଆସିଥିଲି ଶେଷ ଦର୍ଶନ କରିବା ପାଇଁ। ଶେଷ ଦର୍ଶନ କରିକି ଗଲା ପରେ ମୋ ମନକୁ ସେଦିନ ଏଇ ଚିନ୍ତାଧାରା ଆସିଥିଲା, ଏଇ ମହତ୍ ଚିନ୍ତାଧାରା। ସର୍ବପ୍ରଥମେ ତ ସମସ୍ତେ ଜାଣିଛନ୍ତି ବୁନ୍ଦାଏ ରକ୍ତ ଅମୂଲ୍ୟ ସମ୍ପଦ ଏବଂ ଏହି ରକ୍ତଦାନ ଶିବିରକୁ କେମିତି ନିଆରା ଭାବରେ କରାଯାଇପାରିବ, ସମସ୍ତେ ଏମିତି କରୁଛନ୍ତି କ୍ଲବ୍ ଥ୍ରୁରେ କିମ୍ବା କୌଣସି ଅର୍ଗାନାଇଜେସନ୍ ଥ୍ରୁରେ। ଏଇ ଯେଉଁ ମହତ୍ ଦିନ ଏକାଦଶାହ, ଏଇ ଦିନରେ ବହୁତ କମ୍ ପଦକ୍ଷେପ ନିଆଯାଉଛି ରକ୍ତଦାନ ଶିବିର କରିବା ପାଇଁ। ଏବଂ ସେଇଦିନ ହିଁ ମୁଁ ଡିସିସନ୍ ନେଇଥିଲି, ମନରେ ଚିନ୍ତା ଆଣିଥିଲି। ଚିନ୍ତା ଆଣିଲା ପରେ ପ୍ରଥମେ ତାଙ୍କର ଯେଉଁ ବଡ଼ ପୁଅ ସୁବ୍ରତ ଘୋଷ, ତାପରେ ସାର୍ଙ୍କ ସହିତ, ଧରଣୀ ସାର୍ଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେମାନେ ସ୍ୱାଗତ କରିଥିଲେ। ତ ୟାକୁ କେମିତି ନିଆରା ଢଙ୍ଗରେ, ମୁଁ ସବୁବେଳେ ଚାହେଁ କିଛି ନିଆରା ଢଙ୍ଗରେ କରିବା ପାଇଁ, ତ କେମିତି ନିଆରା ଢଙ୍ଗରେ ଆଉ ଟିକେ କରାଯାଇପାରିବ ମୁଁ ସେ ବାବଦରେ ଚିନ୍ତା କରି ଯେ ଇନାଗୁରେସନ୍ଟା, ଉଦ୍ଘାଟନୀ ସମାରୋହଟା କେମିତି ଜଣେ ଥାଲାସେମିଆ ପେସେଣ୍ଟ ଦ୍ୱାରା ଆମେ କରିପାରିବୁ, ସେଇ ବାବଦରେ ମୁଁ ଚିନ୍ତା କରି ଆଲୋଚନା କରିଥିଲି। ଏବଂ ଆମ ଅଞ୍ଚଳରେ ଏଇଠି ଯେଉଁ ବେଲିରେ ଗୋଟେ ପିଲା ଯିଏକି ଥାଲାସେମିଆରେ ପୀଡ଼ିତ, ନାଁଟି ତା'ର ପ୍ରିନ୍ସ, ତ ତା ନାଁଟା ଆଣିଥିଲି ମନକୁ। ଏବଂ ପ୍ରତି ରକ୍ତଦାତାଙ୍କୁ ଗୋଟେ ଲେଖା ବୃକ୍ଷ ପ୍ରଦାନ କରି ନିଆରା ଢଙ୍ଗରେ ପାଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ଏବଂ ଆଜି ସେଇଟା ଯଦ୍ଦୂର ଆଶା ଜଗନ୍ନାଥଙ୍କ କୃପାରୁ ମୁଁ ଭାବୁଛି ଏଇଟା ଫଳପ୍ରଦ ହେବ ଏବଂ ସ୍ୱର୍ଗତ ସୂର୍ଯ୍ୟ କୁମାର ଘୋଷଙ୍କ ତାଙ୍କର ଆତ୍ମା ସଦ୍ଗତି ପାଇବ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ରମେଶ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଶିକ୍ଷକ। ଆଜ୍ଞା, ରକ୍ତଦାନ ତ ମହତ୍ ଦାନ। ବାଲେଶ୍ୱର ଜିଲ୍ଲା ଯେଉଁ ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ ମହୋଦୟ, ସେ କହୁଥିଲେ ଯେ ଓଡ଼ିଶାରେ ଯେତେ ରକ୍ତ ସଂଗ୍ରହ ହେଉଛି, ବାଲେଶ୍ୱର ଜିଲ୍ଲା ହେଉଛି ସର୍ବୋଚ୍ଚ ରକ୍ତ ସଂଗ୍ରହ ସଂଗଠନ। ଏବଂ ଆମେ ପାଖରେ ବହୁତ ଟଙ୍କା ଥାଇପାରେ, କିନ୍ତୁ ରକ୍ତ ଟିକେ ପାଇଁ ଗୋଟେ ଲୋକର ଜୀବନ ଆମେ ବଞ୍ଚେଇବା ଆମକୁ କଷ୍ଟକର ହେଉଛି। କିନ୍ତୁ ଏଇ ଯେଉଁ ରକ୍ତଦାନ ଶିବିର ସବୁ ହେଉଛି ଆମ ଅଞ୍ଚଳରେ ବା ଯେଉଁଠି ଯେଉଁଠି ସବୁ ହେଉଛି, ଯେଉଁମାନେ ସବୁ ରକ୍ତଦାନ କରୁଛନ୍ତି, ସେ ବନ୍ଧୁମାନଙ୍କୁ ମୋର ଆଜିର ଏଇ ପୁଣ୍ୟ ତିଥିରେ ଯେମିତି ମାନେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଯେ ସେମାନଙ୍କ ରକ୍ତ ଆଉ କାହାର ଜୀବନ ଯେ ବଞ୍ଚଉଛି, ଏଇଟା ସବୁଠୁ ହେଉଛି ବଡ଼ କଥା। ତେଣୁ ଆମେ ଆଜି ଏଠି ଯେଉଁ ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇ ଜଣେ ଆମର ଏଇ ରଘୁନାଥପୁର ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ, ବିଶିଷ୍ଟ ସମାଜସେବୀ ସୂର୍ଯ୍ୟ କୁମାର ଘୋଷଙ୍କର ତାଙ୍କର ଏକାଦଶା ଅବସରରେ ଏଇ ଯେଉଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ଏବଂ ସେ ଯେହେତୁ ସମାଜସେବା କରୁଥିଲେ, ଲୋକଙ୍କ ପାଇଁ ସେ ତିଳ ତିଳ କରିଥିଲେ ନିଜ ଜୀବନକୁ, ତେଣୁ ସେ ଲୋକଙ୍କର ସୁଖ ସୁବିଧା ପାଇଁ, ତାଙ୍କର ଜୀବନର ବଞ୍ଚେଇବା ପାଇଁ ଯେଉଁ ଆମେ ରକ୍ତଦାନ କରୁଛୁ, ଆମେ ଭାବୁଛୁ ବୋଧେ ତାଙ୍କ ଆତ୍ମା ପ୍ରତି ଏଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ଆଜିର ଏ କାର୍ଯ୍ୟକ୍ରମକୁ ଆମର ଯେଉଁ କମଳ ବାବୁ, ତାଙ୍କର ଯେଉଁ ଟିମ୍ ଆସିଛନ୍ତି, ତାଙ୍କର ଯେଉଁ ସହଯୋଗୀ ସମସ୍ତେ, ଆପଣ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ କୃତଜ୍ଞତା ଜଣାଇବି ବିଶେଷ ଭାବରେ ତାଙ୍କର ଯେଉଁ ପରିବାର, ଯେଉଁ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଯେଉଁମାନେ ମଧ୍ୟ ଆଜି ଏଠି ରକ୍ତ ଦେଉଛନ୍ତି ଏବଂ ଏଇଭଳି ଏକ କାର୍ଯ୍ୟକ୍ରମ କରିବାକୁ ତାଙ୍କର ଭାଇମାନେ, ତାଙ୍କ ପୁଅମାନେ କି ବନ୍ଧୁମାନେ ଯେଉଁମାନେ ଏ ବ୍ୟବସ୍ଥା କରିଛନ୍ତି, ଆମେ ସହଯୋଗ କରିଛୁ, କିନ୍ତୁ ସେମାନେ ବ୍ୟବସ୍ଥା କରିବାର ଯେଉଁ ମତ ଦେଇଛନ୍ତି ଏଭଳି ଏକ ମହତ୍ ଦାନ କାର୍ଯ୍ୟକ୍ରମକୁ, ସେଥିପାଇଁ ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଧରଣୀଧର ଘୋଷ ଜଣେ ପ୍ରଫେସର ହିସାବରେ ରିଟାୟାର୍ଡ଼ କରିଛି ଜୁଓଲୋଜିରେ। ସୂର୍ଯ୍ୟ କୁମାର ଘୋଷ ମୋର ଅଗ୍ରଜ, ପିତୃତୁଲ୍ୟ ଅଗ୍ରଜ ଥିଲେ। ତାଙ୍କ ଦେହାନ୍ତରେ ଆମେ ମର୍ମାହତ ଏବଂ ତାଙ୍କରି ଏକାଦଶାହ କ୍ରିୟା ଉପଲକ୍ଷେ ଏ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଅଞ୍ଚଳର ଅନେକ ଲୋକ, ଘର ବନ୍ଧୁବାନ୍ଧବ ମଧ୍ୟ ରକ୍ତଦାନ କରୁଛନ୍ତି, ଯେଉଁଟା ଜିଲ୍ଲାର କ'ଣ ସମଗ୍ର ଓଡ଼ିଶାରେ ସବୁଠୁ ଅଧିକା ରକ୍ତ ଦେଇଛନ୍ତି କମଳ ଚକ୍ରବର୍ତ୍ତୀ। ସେ କଥା କହୁଥିଲେ, ରକ୍ତଦାନ ଏକ ମହତ୍ ଦାନ, ଏଭଳି ଭାବେ ମହାନ କାର୍ଯ୍ୟ ଆଉ କିଛି କରିହେବନି। ଏବଂ ଆମେ ସିଦ୍ଧାନ୍ତ ନେଇଥିଲୁ ଯେ ତାଙ୍କ ଏକାଦଶାରେ ସିଏ ଯେହେତୁ ସାରା ଜୀବନ ସେବା କରିଛନ୍ତି ଲୋକଙ୍କ ପାଇଁ, ତେଣୁ ତାଙ୍କ ପାଇଁ ଶେଷ ବେଳେ ଆମେ ସମସ୍ତେ ମିଶିକିରି ଗୋଟେ ରକ୍ତଦାନ ଶିବିର କରିବୁ। ସମସ୍ତେ ବହୁତ ଲୋକ ଅଞ୍ଚଳରୁ ଆସିଛନ୍ତି ରକ୍ତଦାନ ଦେବା ପାଇଁ। ଗୋଟେ ମହତ ଦାନ ଏ କାର୍ଯ୍ୟରେ ଅନୁଷ୍ଠିତ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ରକ୍ତଦାତା ସଂଘକୁ ଧନ୍ୟବାଦ ଦେଉଛି, ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ଡୋନେଟ୍ କରୁଛନ୍ତି ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ତାଙ୍କ ଏକାଦଶାହ କ୍ରିୟାରେ ତାଙ୍କ ଆତ୍ମାର ତୃପ୍ତି ପାଇଁ ବା ମଙ୍ଗଳ ପାଇଁ ସେ ଏଭଳି ଏକ ପଦକ୍ଷେପ ନିଆହେଇଛି ଏବଂ ସେମାନେ ରକ୍ତ ଦେଇପାରିଛନ୍ତି। ରକ୍ତ କିଛି ନାହିଁ, ପ୍ରତି 3 ମାସରେ ଆମର RBC ମରିଯାଏ, ତେଣୁ ଆମେ ନଦେଲେ ବି ଆମ ଭିତରେ RBC ଗୁଡ଼ାକ ମରିଯିବ। ତେଣୁ ତାକୁ ଡୋନେଟ୍ କରିବା ପାଇଁ କମଳ ଚକ୍ରବର୍ତ୍ତୀ ତ କହୁଥିଲେ, ସବୁ କଥା ଡିଟେଲ୍ କହିଛନ୍ତି ଯେ ରକ୍ତକୁ ଆମେ ପରିଷ୍କାର ରଖିବା ପାଇଁ ପ୍ରତିବର୍ଷ ଆମେ ରକ୍ତ ଦେବା କଥା। ରକ୍ତ ଦେଲେ ଡରିବାର କିଛି କାରଣ ନାହିଁ, ରକ୍ତ ଦାନରେ ଡରିବାର କିଛି କାରଣ ନାହିଁ। ଡାକ୍ତର ରହନ୍ତି ଏଠି, ନର୍ସ ରହନ୍ତି, ସେମାନେ ଅଭିଜ୍ଞ ଲୋକ ସବୁ ରହନ୍ତି। ଯଦି ବି କିଛି ଅସୁବିଧା ହୁଏ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଦୂରେଇ ଦିଅନ୍ତି। ବିନା ଡାକ୍ତରରେ ରକ୍ତଦାନ ଶିବିର ହୁଏ ନାହିଁ, ଏକଥା ବି ସମସ୍ତେ ଜାଣିବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏସବୁ ଶିବିରରେ। ଆପଣମାନେ ମିଡ଼ିଆବାଲାଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ଉପସ୍ଥିତ ରହିକି ଏ ମହାନ କାର୍ଯ୍ୟକୁ ଉତ୍ସାହିତ କରିଛନ୍ତି, ଲୋକମାନଙ୍କ ପାଖରେ ଖବର ପଠାଇଛନ୍ତି।
ମୁଁ ଡାକ୍ତର ପ୍ରିୟ କୁମାର ଘୋଷ, ବର୍ତ୍ତମାନ ମେଡ଼ିସିନ ସ୍ପେଶାଲିଷ୍ଟ ଇନ୍ DHH Balasore. ବର୍ତ୍ତମାନ କେମୋଥେରାପି ଡିପାର୍ଟମେଣ୍ଟରେ ମୁଁ କାମ କରୁଛି।
ଯେଉଁ ଏ ରକ୍ତଦାନ ଶିବିର ହେଉଛି, ସେ ବିଷୟରେ କ'ଣ କହିବେ? ଏହା ଏକ ନିଆରା ପ୍ରୟାସ ଜଣାପଡ଼ୁଛି, ସେ ବିଷୟରେ କ'ଣ କହିବେ?
ମୋର ସ୍ୱର୍ଗତ ବଡ଼ ଭାଇ ସୂର୍ଯ୍ୟ କୁମାର ଘୋଷଙ୍କ ଏକାଦଶ ଉପଲକ୍ଷେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆମେ ଯେହେତୁ ଭାଇ ଲୋକଙ୍କର ସେବା କରୁଥିଲେ, ଆମେ ତାଙ୍କର ଏକାଦଶରେ କେମିତି ଯେଉଁମାନେ ସବୁ ବ୍ଲଡ଼ ପାଇପାରୁନାହାନ୍ତି, ଥାଲାସିମିଆ, ସିକିଲ୍ ସେଲ୍ ଏନିମିଆ ବା ଯେଉଁମାନେ blood loss, acute blood loss ହେଉଛି, ସେମାନେ ମୁଁ ଦେଖୁଛି ଥରେ ଥରେ ଆମର ବ୍ଲଡ଼ ବ୍ୟାଙ୍କରେ ଆଭେଲେବଲ୍ ହେଇପାରୁନାହିଁ। ତେଣୁ ତାକୁ ସମାଧାନ କରିବା ପାଇଁ ଏମିତି ଛୋଟ ଛୋଟ ଶିବିର କରିକି ଆମେ କିଛି ରେଡ଼କ୍ରସକୁ ଯୋଗାଇ ପାରିଲେ ସେଇ ସାଧାରଣ ରୋଗୀମାନେ ଯେଉଁମାନେ ସବୁ ଅସୁବିଧାରେ ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଅସୁବିଧାରୁ ମୁକୁଳି ପାରିବେ। ସେଇଥିପାଇଁ ଆମେ ଗୋଟେ ତାଙ୍କର ଏକାଦଶରେ ଏ ଭଳିଆ ଗୋଟେ ଆମେ ପଦକ୍ଷେପ ନେଲୁ ଯେ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କଲେ ଭଲ ହେବ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏଇଟା ଗୋଟେ ଭଲ ଉପାୟ ବୋଲି ଆମେମାନେ ଡିସାଇଡ଼୍ କଲୁ।
ବ୍ଲଡ଼ ଦେବା ଡରିବାର କିଛି କାରଣ ନାହିଁ। 18 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ବୟସରେ କି 45 କିଲୋ ଯଦି ଓଜନ ଥିବ ଏବଂ ଯାହାର ଉଚ୍ଚ ରକ୍ତଚାପ ନଥିବ ବା ମଧୁମେହ ରୋଗ ନଥିବ, ସେ ଲୋକମାନେ, ପୁରୁଷ ଲୋକମାନେ ବର୍ଷକୁ 4 ଥର ରକ୍ତଦାନ କରିପାରିବେ, ସ୍ତ୍ରୀ ଲୋକମାନେ ବର୍ଷକୁ 3 ଥର ରକ୍ତଦାନ କରିପାରିବେ। ରକ୍ତ କରିକି ଡରିବାର କିଛି କାରଣ ନାହିଁ। ଏଇଠି ଅନେକ ଭାଇ ରକ୍ତଦାନ କରିକିରି ବୁଲାବୁଲି କରୁଛନ୍ତି। ଏଇଠି ଜଣେ ଭାଇ ଏଇଠି ରକ୍ତଦାନ କରିକିରି ସେଠି ବସିକିରି ଲେଖୁଛନ୍ତି, ଆମ ସାଙ୍ଗରେ କି ଲେଖୁଛନ୍ତି। ମୁଁ ମଧ୍ୟ ଜଣେ ନିୟମିତ ରକ୍ତଦାତା। ମୁଁ ଦେଖିଛି, ମୁଁ ବାରିପଦାରେ କି ରକ୍ତଦାନ କରିକିରି ଆସିକିରି ବାଇକ୍ ଚଲେଇକିରି ଜଳେଶ୍ୱରରେ ପହଞ୍ଚିଛି, ମୋର କିଛି ଅସୁବିଧା ହେଇନି। ରକ୍ତଦାତାମାନଙ୍କର ଡରିବାର କୌଣସି କାରଣ ନାହିଁ। ରକ୍ତ ଦେଲେ ରକ୍ତ ପ୍ୟୁରିଫାଏ ହେଇଯିବ, କାହିଁକିନା ଆମର ସେଲ୍ ଗୁଡ଼ାକ ଯେଉଁ ମରିଯାଉଛି ସେଗୁଡ଼ାକ ମରିବାର ସମ୍ଭାବନା ନାହିଁ ଏବଂ ରକ୍ତ ଦେଇକରି ଆମେ ଅଧଘଣ୍ଟେ ଘଣ୍ଟେ ଭିତରେ ସୁସ୍ଥ ହେଇପାରିବା।